ନିଜର ଚିକିତ୍ସା ଲାଗି ନିଜେ ନିଜେ ହସ୍ପିଟାଲକୁ ଆସିଲା ମାଙ୍କଡ଼। ଛୁଆକୁ କୁଣ୍ଢେଇ ଧରି ଧୀରେ ଧୀରେ ହସ୍ପିଟାଲ ଭିତରେ ପଶିଲା। ପେସେଣ୍ଟଙ୍କ ପାଇଁ ଥିବା ବେଡ୍ରେ ଆପେ ଆପେ ଯାଇ ବସିଲା। ପୁଣି ଛୁଆକୁ କୁଣ୍ଢେଇ ଡାକ୍ତରଙ୍କୁ ରୋଗିଣା ଆଖିରେ ଚାହିଁଲା। ହେଲେ ହସ୍ପିଟାଲ ଭିତରେ ମାଙ୍କଡ଼ର ଏ ହାବଭାବକୁ ଦେଖି ଡାକ୍ତର ଡରିଗଲେ। ଏମିତି କିଛି ସମୟ ପରେ ମାଙ୍କଡ଼ର ଚେହେରା ଦେଖି ଡାକ୍ତର ତା ପାଖକୁ ଆସିଲେ ଆଉ ଦେଖିଲେ ମାଙ୍କଡ଼ଟି କ୍ଷତାକ୍ତ ହୋଇଛି। ଆଉ ତାପରେ ଆରମ୍ଭ ହେଲା ଚିକିତ୍ସା। ଏମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମାଙ୍କଡ଼ର ମଣିଷ ଭଳି ଏକ ବ୍ୟବହାର ଦେଖିବାକୁ ମିଳିଛି ବିହାରର ସାସାରାମ ଜିଲ୍ଲା ସହଜମା ଗାଁରେ। ତେବେ ସହଜମାର ଡକ୍ଟର SM ଅହମ୍ମଦଙ୍କର କ୍ଲିନିକକୁ ଦିନବେଳା ହଠାତ୍ ମାଙ୍କଡ଼ଟି ପଶି ଆସିଥିଲା ଏବଂ ଏଭଳି ବ୍ୟବହାର କରିଥିଲା।